ରାୟଗଡ଼ ଜିଲ୍ଲା ପ୍ରଶାସନ ଓ ୟୁନିସେଫ ଆନୁକୂଲ୍ୟରେ ଜ୍ଞାନ ସଂଯୋଗ ଏବଂ ସବୁଦିନ ଯିବା ସ୍କୁଲ କାର୍ଯ୍ୟକ୍ରମ ସ୍ଥାନୀୟ ବଂଶିକ୍ରୀଷ୍ଣା କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଗୁହାପୂନମ ତାପସ କୁମାର ଅଧ୍ୟକ୍ଷତା କରିଥିବା ବେଳେ ଏନ ଭାସ୍କର ରାଓ, ରାଜ୍ୟସଭା ସାଂସଦ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଜିଲ୍ଲାର ଶିକ୍ଷା ଓ ଶିଶୁ ସୁରକ୍ଷା ମାନ ସୁଦୃଢ଼ କରିବା, ସବୁ ପିଲା ଯେପରି ବିଦ୍ୟାଳୟକୁ ଯିବେ ଓ ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେସବୁ ଦିଗରେ ବିଶେଷ ଭାବରେ କାର୍ଯ୍ୟକାରୀ କରିବା ପାଇଁ ୟୁନିସେଫ ସହଯୋଗରେ କାର୍ଯ୍ୟକ୍ରମ ଚାଲିବ। ଜିଲ୍ଲାର ସବୁ ବିଦ୍ୟାଳୟର ଭିତ୍ତିଭୂମିଠୁ ଆରମ୍ଭ କରି ଗୁଣାତ୍ମକ ଶିକ୍ଷା ପ୍ରଦାନ ନିମନ୍ତେ ଶିକ୍ଷକମାନଙ୍କ ଦକ୍ଷତା ବିକାଶ, ବିଦ୍ୟାଳୟରେ କିଚେନଗାର୍ଡେନ, ହେଲଥ୍ କର୍ନର, ରେମିଡିଆଲ କୋଚିଂ, ନିୟମିତ ପରିଦର୍ଶନ ଓ ଗୁରୁମାନଙ୍କ ସୁରକ୍ଷା ନିମନ୍ତେ ପ୍ରତ୍ୟେକ ବିଦ୍ୟାଳୟରେ ସୁରକ୍ଷିତ ବାତାବରଣ ସୃଷ୍ଟି କରି ରାଜ୍ୟରେ ଏକ ମଡେଲ ସୃଷ୍ଟି କରିବା ଦିଗରେ କାର୍ଯ୍ୟ କରିବେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମୋ ସ୍କୁଲ ଅଭିଯାନ, ସବୁଦିନ ଯିବା ସ୍କୁଲ କିଟକୁ ଉନ୍ମୋଚନ କରି ମୋ ସ୍କୁଲ ଅଭିଯାନକୁ 1 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଥିଲେ। ଜିଲ୍ଲାର ଅଭିନବ ଯୋଜନା ଜ୍ଞାନ ସଂଯୋଗ ଲୋଗ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଲାଲବିହାରୀ ହିମିରିକା, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡୁକା, ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। News 27 Odisha bureau.